ଆଜି କେନ୍ଦ୍ରାପଡ଼ାରେ ବିଜେପିର ମିଶ୍ରଣ ପର୍ବ। ହେଲେ ଏହା ପୂର୍ବରୁ ଗତକାଲି ବିଳମ୍ବିତ ରାତିରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ପୋଷ୍ଟର, ଫ୍ଲେକ୍ସ ଏବଂ ବ୍ୟାନର କିଛି ସ୍ଥାନରେ ଚିରାଯିବା ସହିତ ପୋଡ଼ି ଦିଆଯାଇଥିବା ଦେଖିବାକୁ ମିଳିଛି। ପୁରୁଣା ବସ୍ଷ୍ଟାଣ୍ଡ ଏବଂ ଇଭିନିଂ କଲେଜ ଆଗରେ ପୋଷ୍ଟର ପୋଡ଼ାଯାଇଥିବା ଦେଖିବାକୁ ମିଳିଛି। ସହରରେ ଅନ୍ୟ ସ୍ଥାନରେ ମଧ୍ୟ ହୋର୍ଡିଂ ଭଙ୍ଗାଯିବା ଅଭିଯୋଗ ଆସିଛି। ଏନେଇ ବିଜେପି ପକ୍ଷରୁ ଥାନାରେ ମାମଲା ଦାୟର କରାଯାଇଛି। ଆଜି ଏହି ମିଶ୍ରଣ ପର୍ବରେ ଯୋଗ ଦେଉଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଧର୍ମେନ୍ଦ୍ରଙ୍କ ଉପସ୍ଥିତିରେ ଅନ୍ୟ ଦଳର କିଛି ନେତା ବିଜେପିରେ ସାମିଲ ହେବା ନେଇ କାର୍ଯ୍ୟକ୍ରମ ରହିଛି।
ଦେଖନ୍ତୁ, କାଲି ରାତି 12:30 ବେଳେ ଆମେ ପୁରୁଣା ବସଷ୍ଟାଣ୍ଡ ହେଇକି ଆସିଲା ବେଳେ ନୂଆ ବସଷ୍ଟାଣ୍ଡକୁ ଏସବୁ ଜିନିଷ ଦେଖିବାକୁ ମିଳିଲା। ଆମେ ନିଜେ ସେ ନିଆଁକୁ ମୁଁ ନିଜେ ଗାଡ଼ିରେ ଆସୁଥିବା ବେଳେ ଆଉ କିଛି ସହଯୋଗୀ ଥିଲେ, ଆମେ ତାକୁ ଲିଭେଇଲୁ। ଫାଣ୍ଡି ସମ୍ମୁଖରେ ଏ ଜିନିଷ ହେଇଛି ଏବଂ ଏହା ନିଶ୍ଚିତ ରୂପେ ଯେଉଁମାନେ ଭାରତୀୟ ଜନତା ପାର୍ଟିର ଶକ୍ତି ବୃଦ୍ଧି ଦେଖିକି ବିଚଳିତ ହେଉଛନ୍ତି, ତାଙ୍କର ଫ୍ରଷ୍ଟ୍ରେସନର ପରିଚାୟକ ଅଛି। ଏହା ନିଶ୍ଚିତ ରୂପେ ବିରୋଧୀମାନଙ୍କର କାମ। ତେଣୁ ଆମକୁ ଲାଗୁଛି ଭାରତୀୟ ଜନତା ପାର୍ଟିର ଶକ୍ତି ବୃଦ୍ଧିରେ ବିଚଳିତ ହେଇ ବିଜେଡ଼ି ଏପରି କାମ କରିଥାଇପାରେ ବା ଯେଉଁମାନେ ଭାରତୀୟ ଜନତା ପାର୍ଟିକୁ ବିରୋଧ କରୁଛନ୍ତି ସେମାନେ ଏ କାମ କରିଥାଇପାରନ୍ତି।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି ବିଜେଡି ମୁଖପାତ୍ର ସମୀର ଦାସ। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ବୁଲେଟିନ୍କୁ ସ୍ୱାଗତ, ଓଟିଭିକୁ ସ୍ୱାଗତ। ଯେଭଳି ଭାବରେ ଅଭିଯୋଗ ଆସୁଛି, ଯେଭଳି ଭାବରେ ପୋଷ୍ଟର ବ୍ୟାନର ଚିରିଲେ ଦୁର୍ବୃତ୍ତ, ବର୍ତ୍ତମାନ ବିଜେପି ଗୋଟେ ଅଭିଯୋଗ ଆଣୁଛି ଯେ ବିରୋଧୀଙ୍କ କାମ ଏଇଟା ଏବଂ ଶକ୍ତିରେ ଆମର ଅତିଷ୍ଠ ହୋଇ ବା ବିଚଳିତ ହୋଇ ଏଭଳି କରିଛନ୍ତି ବିରୋଧୀ, କିଭଳି ଦେଖୁଛନ୍ତି?
ଯଦି ପୋଷ୍ଟର ଚିରା ଯାଇଛି ଏବଂ ଭାରତୀୟ ଜନତା ପାର୍ଟି ବିରୋଧୀ ବୋଲି କହୁଛନ୍ତି, ତେଣୁ ସେ ତ ନିର୍ଦ୍ଦିଷ୍ଟ ଭାବରେ କାହାକୁ ଇଣ୍ଡିକେସନ କରୁନାହାନ୍ତି କୋଉ ବିରୋଧୀ ଦଳ ବୋଲି। କିନ୍ତୁ ପୋଷ୍ଟର ବ୍ୟାନର ଚିରିବା ଏକ ଗଣତନ୍ତ୍ରରେ ସୁସ୍ଥ ପରମ୍ପରା ନୁହଁ ଏବଂ ବିଜୁ ଜନତା ଦଳ ଏ କଥା ଉପରେ ବିଶ୍ୱାସ କରେ ନାହିଁ। ବିଜେପି ଭିତରେ ଯୋଉ ସମସ୍ୟା ବର୍ତ୍ତମାନ ସୃଷ୍ଟି ହେଇଛି, ବିଶେଷ ଭାବରେ କେନ୍ଦ୍ରାପଡ଼ାରେ ବରିଷ୍ଠ ବିଜେପି ନେତୃତ୍ୱ ବିଜୟ ମହାପାତ୍ରଙ୍କୁ ଯୋଉ ଅଣଦେଖା ଅବହେଳା କରାଯାଇ ଆଜିର କାର୍ଯ୍ୟକ୍ରମ ହଉଛି ଏବଂ ଏ ସମ୍ପର୍କରେ ଦୀର୍ଘ 2-3 ଦିନ ଧରି ବିଜେପି ଭିତରୁ ପ୍ରତିବାଦର ସ୍ୱର କେନ୍ଦ୍ରାପଡ଼ାର ସୃଷ୍ଟି ହେଇଛି ଏବଂ ଏହା ଗଣମାଧ୍ୟମରେ ପ୍ରକାଶିତ ହେଇଛି। ତେଣୁ ଇଏ ବିଜେପି ଭିତରର କଥା ପ୍ରତିଫଳିତ ହେଇଥିବ, ଆଉ ଅନ୍ୟ କୌଣସି ବିରୋଧୀ ଦଳ, କୌଣସି ବିରୋଧୀ ରାଜନୈତିକ ଦଳର ପୋଷ୍ଟର ବ୍ୟାନର ଚିରିବା ଏହା ତ ଗଣତନ୍ତ୍ରରେ ନୁହଁ ଏବଂ ବିଜୁ ଜନତା ଦଳ ଏ କଥା ଉପରେ ବିଶ୍ୱାସ କରେ ନାହିଁ। ଏହା ତାଙ୍କ ନିଜ ଦଳ ଭିତର ଘଟଣାର ପ୍ରତିଫଳନ।
ଠିକ ଅଛି ଶ୍ରୀଯୁକ୍ତ ଦାସ, ଅପରପକ୍ଷରେ କିନ୍ତୁ ଯଦି ଦେଖିବା ଆମେ କେନ୍ଦ୍ରାପଡ଼ାରେ ଆଜି ବିଜେପିର ଗୋଟେ ମିଶ୍ରଣ ପର୍ବ ହେଉଛି, ଅନ୍ୟ ଦଳର ନେତାମାନେ ଆସିକି ସାମିଲ ହେଉଛନ୍ତି ବିଜେପିରେ। ବିଜେପିର କୋଉଠି ନା କୋଉଠି ଶକ୍ତି ବଢୁଛି କି, ଆପଣ କିଭଳି ଦେଖୁଛନ୍ତି? ବିଜେଡିର କଣ ଜବାବ ରହିବ?
ମାନେ ଏଥିରେ ଯେ ଯାହା ରାଜ ଦଳ କଥା ଯିଏ ତ କରିବେ, ଏହା ଗୋଟିଏ କଥାରେ ନିର୍ଦ୍ଦିଷ୍ଟ ଭାବରେ କୋଉଠି ନା କୋଉଠି ଭାରତୀୟ ଜନତା ପାର୍ଟି ନିଜର ଯୋଉ ବର୍ତ୍ତମାନର କାର୍ଯ୍ୟକର୍ତ୍ତା ଦଳ ଭିତରେ ଅଛନ୍ତି ତାଙ୍କ ଉପରେ ଆସ୍ଥା ପ୍ରକଟ କରିପାରୁନାହିଁ। ତେଣୁ ସିଏ ବିଭିନ୍ନ ନିର୍ବାଚନ ମଣ୍ଡଳୀ ଏବଂ ଜିଲ୍ଲା ସ୍ତରରେ ଅନ୍ୟାନ୍ୟ ରାଜନୈତିକ ଦଳରୁ ନେତୃତ୍ୱଙ୍କୁ ଆଣିବା ପାଇଁ ଚେଷ୍ଟା କରୁଛି। ସେ ତାଙ୍କ ଦଳୀୟ କଥା, ସେଥିରେ ସମ୍ପର୍କରେ ଆମର ମତ ରଖିବାର ବିଶେଷ କିଛି କାରଣ ନାହିଁ।
ବିଜେପି ପକ୍ଷରୁ ଏଇ ଯୋଉ ପୋଷ୍ଟର ବ୍ୟାନର ଚିରା ଯାଇଛି, ପୋଡ଼ା ଯାଇଛି, ତାକୁ ନେଇ ଏତଲା ମଧ୍ୟ ଦାୟର କରାଯାଇଛି। ଆପଣ ଚାହୁଁଛନ୍ତି କାର୍ଯ୍ୟାନୁଷ୍ଠାନ ହଉ, ତଦନ୍ତ ହଉ?
ସିଓର, ଯଦି ତଦନ୍ତ ହବା ଦରକାର, ତଦନ୍ତ ଭିତରେ ଯୋଉମାନେ ଦୋଷୀ ପାଇବେ ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହବ। ଏ ସରକାରରେ ସମସ୍ତେ ଆଇନ ସମସ୍ତଙ୍କ ପାଇଁ ସମାନ ଅଛି। ଯେତେବେଳେ ଯିଏ ଯୋଉଠି ଚାହିଁବ ଆଇନକୁ ବ୍ୟବହାର କରିପାରିବ ଏବଂ ଆଇନ ତାର ବାଟରେ ଯୋଉ ଅନୁସାରେ କାର୍ଯ୍ୟ କରିବା କଥା କରିବ।
ତେବେ ଆଇନ ତାର ବାଟରେ ଯିବ। ଆପଣଙ୍କ ସୂଚନା ପାଇଁ ବା ପ୍ରତିକ୍ରିୟା ପାଇଁ ଧନ୍ୟବାଦ। ଦର୍ଶକ ବନ୍ଧୁ, ଇଏ ଥିଲେ ଆମ ସହିତ ଫୋନ୍ ଲାଇନରେ ବିଜେଡି ମୁଖପାତ୍ର ସମୀର ଦାସ। ଅପଡେଟ୍ ଦେଉଥିଲେ ଧର୍ମେନ୍ଦ୍ର ପ୍ରଧାନଙ୍କ ନେତୃତ୍ୱରେ ସାମିଲ ହେବାକୁ ଥିବା ଆଜି ବହୁ ନେତାଙ୍କର ଯେଉଁ କାର୍ଯ୍ୟକ୍ରମ ରହିବ ତା ପୂର୍ବରୁ ବିଜେପିର ପୋଷ୍ଟର ଏବଂ ବ୍ୟାନର ଚିରା ଘଟଣା, ଦୁର୍ବୃତ୍ତଙ୍କର ଏଭଳି କାଣ୍ଡ ସାମ୍ନାକୁ ଆସୁଛି, ସେ ନେଇ ବିଜେଡିର ପ୍ରତିକ୍ରିୟା ରହୁଥିଲା। ଏ ସମ୍ପର୍କରେ ଅପଡେଟ୍ ପାଇଁ ଆସନ୍ତୁ ସିଧାସଳଖ କେନ୍ଦ୍ରାପଡ଼ାକୁ ଯିବା। ସେଠାରେ ଅଛନ୍ତି ଆମ ପ୍ରତିନିଧି ପ୍ରଭାତ ପରିଡ଼ା। ପ୍ରଭାତ, ପ୍ରଥମେ ଜାଣିବା ପାଇଁ ଚାହିଁବି ଆଜି ବିଜେପିର କ'ଣ କାର୍ଯ୍ୟକ୍ରମ ରହିଛି, ଆଜି ମିଶ୍ରଣ ପର୍ବର କ'ଣ କାର୍ଯ୍ୟକ୍ରମ ରହିଛି?
ଆଜି ବିଜେପିର ଗୋଟେ ବଡ଼ ପ୍ରୋଗ୍ରାମ ରହିଛି କେନ୍ଦ୍ରାପଡ଼ାରେ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କେନ୍ଦ୍ରାପଡ଼ା ଗସ୍ତ କରିବେ। ଠିକ୍ 10:30ରେ ଚାନ୍ଦୋଳ ଛକରେ ପହଞ୍ଚିବେ ଏବଂ ଚାନ୍ଦୋଳ ଛକରୁ 5000 ମୋଟର ସାଇକେଲ ଶୋଭାଯାତ୍ରା ମାଧ୍ୟମରେ ଆସିବେ କେନ୍ଦ୍ରାପଡ଼ା ତିନିମୁହାଣୀ ଏବଂ new bus stand, old bus stand ଦେଇ ବଳଦେବଜୀଉଙ୍କ ମନ୍ଦିରରେ ପହଞ୍ଚିବେ। ବଳଦେବଜୀଉଙ୍କୁ ଦର୍ଶନ କରିବା ପରେ ବଳଦେବଜୀଉଙ୍କ ଦାଣ୍ଡରେ ଏକ ବଡ଼ ଟେଣ୍ଟ ବନ୍ଧାଯାଇଛି ଏବଂ ସେଠି 30,000 ଲୋକଙ୍କ ସମାଗମ ପାଇଁ ବ୍ୟବସ୍ଥା କରାଯାଇଛି ଏବଂ ସେଇଠାରେ ଦେବେ ଏବଂ କେନ୍ଦ୍ରମନ୍ତ୍ରୀଙ୍କ ପାଖରେ ଆଜି ମିଶ୍ରଣ ପର୍ବରେ ମିଶିବେ ଉତ୍କଳ କେଶରୀ ପରିଡ଼ା, ଯିଏ ପୂର୍ବତନ କେନ୍ଦ୍ରାପଡ଼ା ବିଧାୟକ ଥିଲେ, ଏବଂ ଦୋଳଗୋବିନ୍ଦ ନାୟକ, ଆଳିର ପୂର୍ବତନ ବିଧାୟକ। ଦୁଇ ଜଣ ଆଜି ମିଶିବେ ଏବଂ ଏହା ବ୍ୟତୀତ ମଧ୍ୟ କିଛି ସରପଞ୍ଚ ସଭ୍ୟ ମଧ୍ୟ ଆଜି ବିଜେପିରେ ଯୋଗ ଦେବେ। ଏହି ମିଶ୍ରଣ ପର୍ବ ପରେ 3ଟା ବେଳକୁ ରହିଛି ଗୋପ ଛକରେ ଗୋଟେ କାର୍ଯ୍ୟକ୍ରମ ରହିଛି। 100 ଜଣ ବୁଦ୍ଧିଜୀବୀଙ୍କ ସହିତ ଆଲୋଚନା କରିବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
ଠିକ ଅଛି ପ୍ରଭାତ, କିନ୍ତୁ ଅପରପକ୍ଷରେ ଆମେ ଯଦି ଦେଖିବା, କାର୍ଯ୍ୟକ୍ରମ ପୂର୍ବରୁ ଗୋଟେ ଅଘଟଣ ସାମ୍ନାକୁ ଆସୁଛି। ପୋଷ୍ଟର, ଫ୍ଲେକ୍ସ ଏବଂ ବ୍ୟାନର କିଛି ସ୍ଥାନରେ ଚିରି ଯାଇଥିବା, ପୋଡ଼ି ଦିଆଯାଇଥିବା ବି ଦେଖିବାକୁ ମିଳୁଛି, ଯାହାକୁ ଭିତ୍ତି କରି ଏତଲା ମଧ୍ୟ ଦାୟର ହେଇଛି। ସନ୍ଦେହ ଘେରରେ କୋଉ କୋଉମାନେ ଅଛନ୍ତି? ବର୍ତ୍ତମାନ ବିଜେପିର କ'ଣ ପ୍ରତିକ୍ରିୟା ଆସୁଛି?
ହଁ, ଏ ପୋଷ୍ଟର ବ୍ୟାନର ଗତକାଲି ବିଳମ୍ବିତ ରାତିରେ old bus stand, new bus stand, Tinimuhani ଏବଂ ଇଭିନିଂ କଲେଜ ସାମ୍ନାରେ ପୋଷ୍ଟର ପୋଡ଼ାଯାଇଛି। କେତେକ ସ୍ଥାନରେ ପୋଷ୍ଟର ଗୁଡ଼ିକ ଚିରି ଦିଆଯାଇଛି, ହୋର୍ଡ଼ିଂ ଗୁଡ଼ିକ ଭାଙ୍ଗି ଦିଆଯାଇଛି। ଏ ସମ୍ପର୍କରେ ଆମେ ବିଜେପିର ଯିଏ ପୂର୍ବତନ ରାଜ୍ୟ ଯୁବମୋର୍ଚ୍ଚାର ସଭାପତି ଉମାକାନ୍ତ ପଟ୍ଟନାୟକ ଏତଲା ଦେଇଛନ୍ତି ଟାଉନ ଥାନାରେ, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେଇଛୁ। ସେ କହିଛନ୍ତି ଏ କାର୍ଯ୍ୟ କୌଣସି ବିଜେପି ଲୋକ କରିନାହାନ୍ତି, ଏ କାର୍ଯ୍ୟ କେବଳ ବିଜେଡ଼ି ଲୋକ ମଧ୍ୟ ଅନ୍ୟ ଜାଗାରେ କରିଛନ୍ତି। ତେଣୁ ବିଜେଡ଼ିକୁ ଆକ୍ଷେପ କରି ସେ ପ୍ରତିକ୍ରିୟା ରଖିଛନ୍ତି ଏବଂ ଏହାର ତଦନ୍ତ ହେବା ଆବଶ୍ୟକ ଏବଂ ଯେଉଁ ପୋଲିସ ମଧ୍ୟ ତଦନ୍ତ ଆରମ୍ଭ କରିଛି। ଏବଂ ଅପରପକ୍ଷେ ଆଉ ଗୋଟିଏ କଥା କହିବାକୁ ଗଲେ ଯେ ବିଜେପିର ସଭାପତି ସୁକାନ୍ତ ଦ୍ୱିବେଦୀ, ଜିଲ୍ଲା ସଭାପତି, ଆଜି ସେ କାର୍ଯ୍ୟକ୍ରମକୁ ପ୍ରିଜାଇଡ଼ିଂ କରିବାର ଥିଲା ଏବଂ କିନ୍ତୁ ସେ ଆଜି ସକାଳୁ ଏ କାର୍ଯ୍ୟକ୍ରମକୁ ବର୍ଜନ କରିଛନ୍ତି, ଯେହେତୁ ବିଜୟ ମହାପାତ୍ରଙ୍କୁ ଅଣଦେଖା କରାଯାଇଛି ବୋଲି ଅଭିଯୋଗ କରି ବର୍ଜନ କରିଛନ୍ତି। ଏ ସମ୍ପର୍କରେ ଆମେ ମଧ୍ୟ ବିଜେପିର ଅନ୍ୟ ନେତାଙ୍କ ସହିତ ଯୋଗାଯୋଗ କରିଥିଲୁ। ସେ ମଧ୍ୟ କହିଛନ୍ତି ଏହା ଏକ ଗଣତାନ୍ତ୍ରିକ ପାର୍ଟି, ଯାହା ସମସ୍ୟା ହେବ ଏହି ସମାଧାନ କରାଯିବ ଏବଂ ଆଜିର କାର୍ଯ୍ୟକ୍ରମ ପରେ ମଧ୍ୟ ସମୀକ୍ଷା ବୈଠକରେ ତାହା ସମାଧାନ କରାଯିବ। ଏଭଳି ଭାବରେ ଦ୍ୱନ୍ଦ୍ୱ ଭିତରେ, ଗୋଟେ ଅଘଟଣ ଭିତରେ ଆଜିର କାର୍ଯ୍ୟକ୍ରମ ଆରମ୍ଭ ହେଉଛି ଏବଂ ଧର୍ମେନ୍ଦ୍ର ପ୍ରଧାନ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆସି ପହଞ୍ଚିବେ, ସେଥିପାଇଁ ମଧ୍ୟ ପ୍ରସ୍ତୁତି ଏକ ପ୍ରକାର ଶେଷ ହୋଇଯାଇଛି।